ଆଜି ମହାକାଶକୁ ପୁଣି ଏକ ସାଟେଲାଇଟ୍ ପଠାଇବ ଇସ୍ରୋ। ପାଣିପାଗ ସାଟେଲାଇଟ୍ ଇନସାଟ୍-3DS ଉତକ୍ଷେପଣ ପାଇଁ ସରି ସରି ଆସୁଛି କାଉଣ୍ଟଡାଉନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ସନ୍ଧ୍ୟା 5:35ରେ ଏହାର ଉତକ୍ଷେପଣ ହେବ। GSLV F-14 rocket ସାହାଯ୍ୟରେ ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସାଟେଲାଇଟ୍ ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସତର୍କ ସୂଚନା ଦେବାରେ ସହାୟକ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଏହି ସାଟେଲାଇଟ୍ ତିଆରି କରାଯାଇଛି। ଅଧିକ ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ପଟ୍ଟନାୟକ, ଇନସାଟ୍-3DS ପ୍ରଥମେ ଜାଣିବାକୁ ଚାହିଁବୁ, ଇଏ ସାଟେଲାଇଟ୍ କି ପ୍ରକାରର ତଥ୍ୟ ଆମକୁ ଦବ? ଯୋଉ ପାଣିପାଗ ସମ୍ପର୍କିତ ତଥ୍ୟ କୁହାଯାଉଛି, କି ପ୍ରକାରର ତଥ୍ୟ ଏ ସାଟେଲାଇଟ୍ ଦ୍ୱାରା ଆମେ ପାଇପାରିବା?
ଦେଖନ୍ତୁ, ଯୋଉ ଇନସାଟ୍ 3DS ସାଟେଲାଇଟଟି ପଠାଯିବ ଆଜି, ସେଇଟା ହେଉଛି ଗୋଟିଏ ଭୂସ୍ଥିର ଉପଗ୍ରହ। ଅର୍ଥାତ୍ ସେ ପ୍ରାୟ 36,000 କିଲୋମିଟର ଉପରେ ପୃଥିବୀର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଏକା ସ୍ଥିର ହୋଇ ରହିବ ଏବଂ ସେ ଆମକୁ ପାଣିପାଗ ବିଷୟରେ ଅନେକ ଗୁଡ଼ିଏ ସୂଚନା ଦବ। ଏଇଟା ହେଉଛି ଗୋଟିଏ ତୃତୀୟ ପିଢ଼ିର ଉପଗ୍ରହ ବୋଲି ଆମେ କହିବା, ଥାର୍ଡ ଜେନେରେସନ ସାଟେଲାଇଟ, ଯୋଉଟା ଖୁବ ଉନ୍ନତ। ତା ଦ୍ୱାରା ଆମେ ଆମର ବାୟୁମଣ୍ଡଳର ତାପମାତ୍ରା, ସମୁଦ୍ର ଉପରେ ଉଠୁଥିବା ଜୁଆର ଭଟ୍ଟା ତାର ତାପମାତ୍ରା ଏବଂ ଆମର ଯୋଉ ବାୟୁମଣ୍ଡଳ ରହିଛି ତାର ବିଭିନ୍ନ ସ୍ତର ରହିଛି, ସେଇ ପ୍ରତ୍ୟେକ ସ୍ତରର ତାପମାତ୍ରା, ସେଠି ଘଟୁଥିବା ଘଟଣାର ବିଷୟରେ ତଥ୍ୟ, ଝଡ଼ର ପୂର୍ବାନୁମାନ, ଆମର ସର୍ଫେସ୍ ଟେମ୍ପରେଚର, ଏଇଭଳିଆ ବହୁତ ଗୁଡ଼ିଏ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସେ ଆମକୁ ଦବ। ଆଉ ସେଇଟା ନିଶ୍ଚିତ ଭାବରେ ଗୋଟେ ନୂତନ ଟେକ୍ନୋଲୋଜି।
ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଥାର୍ଡ ଜେନେରେସନ ସାଟେଲାଇଟ୍, ଇଏ 3DS ଇନସାଟ୍ ବାବଦରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, ୟାର ଫିଚର୍ସ କଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଏଇ ଯୋଉ ସାଟେଲାଇଟଟି ସେଇଟା ଖୁବ ଛୋଟ ଏବଂ ଉପଗ୍ରହ ସାଟେଲାଇଟ ବୋଲି ଆମେ କହିପାରିବା, ଯୋଉଥିରେ କି ଆମର ରହିଛି 6ଟା ଚ୍ୟାନେଲ ଇକ୍ୱିପମେଣ୍ଟ ଆଉ 19ଟା ଚ୍ୟାନେଲ ସାଉଣ୍ଡିଂ ଇକ୍ୱିପମେଣ୍ଟ, ଯାହା ମାଧ୍ୟମରେ ଆମେ ଆମର ଭାରତ, ବିଶେଷ କରି ଭାରତ ଉପରେ ରହିଥିବା ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳର ପାଣିପାଗ ବିଷୟରେ ତଥ୍ୟ ଆହରଣ କରିବା, ଯାହାଦ୍ୱାରା ଆମେ ଝଡ଼ ବାତ୍ୟାର ପୂର୍ବାନୁମାନ କରିବାରେ ଆହୁରି ସଫଳତା ହେଇପାରିବା, ସଠିକତା ପାଇପାରିବା। କୋଉଠି କୁହୁଡ଼ି ହେଉଛି, କୋଉଠି ପାଣିପାଗ କିପରି ରହିବ ତାର ପୂର୍ବାନୁମାନ କରିବାର ଏଇ ସାଟେଲାଇଟର ମୁଖ୍ୟ ଲକ୍ଷ୍ୟ ରହିଛି, ଯାହାକୁ କି ଆମେ ଗୋଟେ GSLV F-14 rocket ମାଧ୍ୟମରେ ପ୍ରେରଣ କରିବା। ଆଉ ସେଇ ରକେଟଟି ଯୋଉଠି ପ୍ରେରଣ କରାଯାଉଛି ତାର ଉଚ୍ଚତା ପାଖାପାଖି 51 ମିଟର ଏବଂ ଓଜନ ପାଖାପାଖି 420 ଟନ୍ ରହିଛି ଯେତେବେଳେ ଲିଫ୍ଟିଂ ହବ, କିନ୍ତୁ ସାଟେଲାଇଟର ଓଜନ ସେ ତୁଳନାରେ ବହୁତ କମ। ଥରେ ପହଞ୍ଚିଗଲା ପରେ ସିଏ ଆଗାମୀ କିଛି ବର୍ଷ ଧରି, 5 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଆମକୁ ପାଣିପାଗ ବିଷୟରେ ବହୁତ କିଛି ସୂଚନା ଦବ, ପୂର୍ବ ଅନୁମାନ କରିବାକୁ ଆମକୁ ସହାୟକ ହବ, କୋଉଠି ବାତ୍ୟା ହେବାକୁ ଆସିଛି, କୋଉଠି ଏପରିକି ଆମର ଯୋଉ ଫସଲ ସବୁ ରହୁଛି, ଜଙ୍ଗଲରେ ନିଆଁ ଲାଗୁଛି, ତ ସେଇ ସବୁ ବିଷୟରେ।
ଡକ୍ଟର ପଟ୍ଟନାୟକ, ଆପଣ ଜାଣିଛନ୍ତି ଏବେ ବି IMD ବା ଭାରତୀୟ ପାଣିପାଗ ବିଜ୍ଞାନ ବିଶ୍ୱର ଆମେ କହିପାରିବା ଗୋଟେ ସବୁଠୁ ଆଗରେ ରହିଛି ପାଣିପାଗ ସମ୍ପର୍କିତ ତଥ୍ୟ ଦେବାରେ, ଆଗୁଆ ଜାଣିବାରେ। କିନ୍ତୁ ଅନେକ ସମୟରେ ବାତ୍ୟା ବନ୍ୟା ସମୟରେ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏ ପ୍ରଶ୍ନ ମଧ୍ୟ ଆମେ ଉଠାଉ ଯେ ଆଉ ଟିକେ ଆଗୁଆ ଜାଣି ହୁଅନ୍ତା କି ଯେ କିଭଳି ରହିବ ବାତ୍ୟା, କୋଉଠି ତାର ଏକ୍ଜାକ୍ଟ ଲ୍ୟାଣ୍ଡଫଲର ଲୋକେସନ ରହିବ, ପବନର ବେଗ କଣ ରହିବ। ତ ଇଏ ଆମେ କହିପାରିବା ଇଏ ସାଟେଲାଇଟ୍ ସେ କ୍ଷେତ୍ରରେ ଆଉ ଟିକେ ଆଗୁଆ ତଥ୍ୟ ଦବ କି?
ନିଶ୍ଚିନ୍ତ ଭାବରେ, କିନ୍ତୁ ଆଗୁଆ କହିଲେ ତ ଠିକ ହବନି, କାରଣ ଆମେ ଗୋଟେ ମାସ ବା ବର୍ଷ ପୂର୍ବରୁ କେବେ କହିପାରିବାନି କୋଉଠି ବାତ୍ୟା ହବ।
ରାଇଟ୍।
କିନ୍ତୁ ଆମେ ଯଦି ପୂର୍ବର ଷ୍ଟାଟିଷ୍ଟିକ୍ସକୁ ଆନାଲିସିସ୍ କରିବା, ସେଇ ଅନୁସାରେ ଗୋଟେ ପୂର୍ବାନୁମାନ କରାଯାଇପାରିବ। କିନ୍ତୁ ଏଇଟା ଆହୁରି ସଠିକ ତଥ୍ୟ ଦେବା ପାଇଁ ଆମକୁ ସହାୟକ ହବ, ଯେତେବେଳେ କି ସେ ଆମର ଉପରେ ରହି ଆମକୁ ଜଣେଇବ ଯେ ପ୍ରକୃତରେ କୋଉ ଜାଗାରେ ସୃଷ୍ଟି ହେଇଛି, କେତେ ପରିମାଣରେ ସୃଷ୍ଟି ହେଇଛି। ଏଇଟା ନେକ୍ସଟ ଜେନେରେସନ ସାଟେଲାଇଟ ଆମେ କହୁଛେ, ମାନେ ଉନ୍ନତ ଧରଣର, ଉନ୍ନତ ପିଢିର ଉପଗ୍ରହ ବୋଲି ଆମେ କହିପାରିବା, ଯାହା ମାଧ୍ୟମରେ ଆମେ ପାଣିପାଗର ଯୋଉ ସୂଚନା ରହିଛି ତାକୁ ଆହୁରି ଆକୁରେଟ, ଆହୁରି ସଠିକ କରିଦିଆଯିବ, ଆଉ ଯାହାଦ୍ୱାରା କି ଆମେ ପୂର୍ବରୁ ପ୍ରସ୍ତୁତ ହେଇପାରିବା, ପୂର୍ବାନୁମାନ କରିପାରିବା। ତେଣୁ ନିଶ୍ଚିତ ଭାବରେ ଏଇଟା ଯାହା ଆମର IMD ପାଖରେ ରହିଛି ତାଙ୍କୁ ଆହୁରି ଅଧିକ ସପ୍ଲିମେଣ୍ଟ କରିବ, ଆହୁରି ଅଧିକ ଆଗକୁ ନେବା ପାଇଁକା ସହାୟକ ହବ, ଯାହାଦ୍ୱାରା କି ଆମେ ସଠିକ ଭାବରେ ବହୁତ କିଛି ଅନୁଭବ କରିପାରିବା।
ନିହାତି ପାଣିପାଗ ସମ୍ପର୍କିତ ତଥ୍ୟକୁ ଆହୁରି ସଠିକ ଭାବେ ଆକଳନ କରାଯାଇପାରିବ ଯାହା ଆପଣ କହୁଛନ୍ତି, ଏବଂ ଇନସାଟ୍-3DS କୁ ନେଇକି ବଡ଼ ଆଶା ମଧ୍ୟ ଇସ୍ରୋର ରହିଛି ଏବଂ ଆମେ ଆଶା କରିବା ଯେ ଏହା ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ।